ବଧୂ ହତ୍ୟା ଘଟଣା, ମୁଖ୍ୟ ଅଭିଯୁକ୍ତ ସ୍ୱାମୀ ଓ ବିବାହିତା ନଣନ୍ଦ ଗିରଫ। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ତାଳପଦା ପଞ୍ଚାୟତ ଅଧୀନ ଗଦାଧରପୁର ଗ୍ରାମର ବଧୂ ହତ୍ୟା ଘଟଣାରେ ପୋଲିସ ମୁଖ୍ୟ ଅଭିଯୁକ୍ତ ସ୍ୱାମୀ ନିଜୟ ନାୟକ ଓ ବିବାହିତା ନଣନ୍ଦ ସୁଲୋଚନା ବିଶ୍ୱାଳଙ୍କୁ ଗିରଫ କରିଛି। ମୃତକଙ୍କ ଦୁଇ ପିଲାଙ୍କୁ ତାଙ୍କ ଆଈମାଙ୍କୁ ହସ୍ତାନ୍ତର ମଧ୍ୟ କରାଯାଇଛି। ମୃତ ବିଜୟ ନାୟକଙ୍କ ସ୍ତ୍ରୀ ମୋନାଲିସା ନାୟକ ବୋଲି ଜଣାଯାଇଛି। 2 ଦିନ ହେଲା ଅଟକ ରଖି ପଚରାଉଚରା କରିବା ପରେ ଶୁକ୍ରବାର ସୁଲୋଚନାକୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଶନିବାର ବିଜୟଙ୍କୁ ଗାଁରୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏଥିସହ ଅନ୍ୟ ଅଭିଯୁକ୍ତମାନଙ୍କ ଅପରାଧମୂଳକ ଭୂମିକା ଉପରେ ପୋଲିସ ତଦନ୍ତ ଜାରି ରହିଛି। ଗତ 29 ତାରିଖରେ ମୋନାଲିସାକୁ ଏକ ସୁପରିକଳ୍ପିତ ଯୋଜନା କରି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୁହଁ ଓ ବେକରେ କୌଣସି ଚାପ ଦେଇ ମାରିଦେବା ପରେ ଆତ୍ମହତ୍ୟାର ରୂପ ଦେବା ଲାଗି ରସିରେ ଟାଙ୍ଗି ଦେଇଥିବା ମୃତକଙ୍କ ଶ୍ୱଶୁର ଘର ଲୋକଙ୍କ ପକ୍ଷରୁ କୁହାଯାଉଥିବା ବେଳେ ଝୁଲନ୍ତା ଶବ ଉଦ୍ଧାର ନେଇ କୌଣସି ଠୋସ୍ ପ୍ରମାଣ ମିଳିନଥିବାରୁ ପୋଲିସର ଅନୁସନ୍ଧାନ ବଳରେ ଏହା ସ୍ପଷ୍ଟ ପ୍ରମାଣିତ ହୋଇଛି। ଏହି ହତ୍ୟାକାଣ୍ଡରେ ମୃତକଙ୍କ ସ୍ୱାମୀ ସମେତ ଦୀର୍ଘ ବର୍ଷ ଧରି ଉକ୍ତ ପରିବାର ମଧ୍ୟରେ ରହୁଥିବା ବିବାହିତା ନଣନ୍ଦ ଓ ତାଙ୍କର ଦୁଇ ପୁଅ ଏବଂ ଶାଶୁ, ଶ୍ୱଶୁର ଓ ଦିଅରର ସମ୍ପୃକ୍ତି ଥିବା ନେଇ ଅଭିଯୋଗ ହୋଇଛି।
ମୁଁ ମୋନାଲିସାର ଭାଇ କହୁଛି। ଯୋଜନାବଦ୍ଧ ହତ୍ୟା କରାଯାଇଛି, କିନ୍ତୁ ଦୁଇ ଜଣଙ୍କୁ ସେ ଗିରଫ କରିଛନ୍ତି। କିନ୍ତୁ ଦୁଇ ଜଣଙ୍କ ମୋର ପରିବାର ସମସ୍ତଙ୍କୁ ଗିରଫ କରାଯାଉ ଏବଂ ମୋର ଉଚିତ ନ୍ୟାୟ ମିଳୁ। ମୋତେ ଏତିକି ହିଁ ମୋର ଇଏ ଦରକାର। ମୋ ଭଉଣୀକୁ ହତ୍ୟା କରିଥିବା ସମସ୍ତଙ୍କୁ ଆରେଷ୍ଟ କରିବା ପାଇଁ ଦାବି କରିବି ଏବଂ ସମସ୍ତଙ୍କୁ ଆରେଷ୍ଟ କରି ଫାଶୀ ଖୁଣ୍ଟରେ ଝୁଲିବା ପାଇଁ ମୁଁ ଦାବି କରୁଛି। ଆଉ ସେ ପର୍ଯ୍ୟନ୍ତ ମୁଁ କେସ୍ଟିକୁ ଲଢ଼ିବି।
ପରେ ପଚରାଉଚରା କରିବାରୁ କେତେକ ସତ୍ୟ ପଦାକୁ ଆସିଥିଲା ଏବଂ ଶେଷରେ ମୁଖ୍ୟ ଅଭିଯୁକ୍ତ ସ୍ୱାମୀ ଓ ନଣନ୍ଦକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।